ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Smita's Kitchen. ଯେହେତୁ ବହୁତ ଶୀତ ପଡ଼ିଛି, ତ ଆମେମାନେ ଆଜି ଗୋଟେ ଆମ ସମସ୍ତଙ୍କର ଫେଭରେଟ୍ ମଟନ୍ କରି ପ୍ରସ୍ତୁତ କରିବା। ଆସନ୍ତୁ ଦେଖିନେବା ସବୁଗୁଡ଼ିକ ଇନଗ୍ରିଡ଼ିଏଣ୍ଟସ୍। ଏଠି ଆମେ ହାଫ୍ କେଜି ମଟନ୍ ନେଇଛି, ଯେଉଁ ମଟନ୍କୁ ଆମେ ଧୋଇକି ସଫା କରିକି ରଖିଛେ। ବର୍ତ୍ତମାନ ଆ ଦେହରେ ମ୍ୟାରିନେଟ୍ କରିକି ଆମେ 1 ଆୱାର ମିନିମମ୍ ରଖିବା। ତ ପ୍ରଥମେ ଆମେ ମ୍ୟାରିନେଟ୍ଟା ଦେଖିନେବା, କେମିତି ଆମେ ମଟନ୍କୁ ମ୍ୟାରିନେଟ୍ କରୁଛେ। ମୁଁ ଏଠି ହାଫ୍ କପ୍ ଦହି ନେଇ 1 ସ୍ପୁନ୍ ଅଦା ପେଷ୍ଟ ଆଉ 1 ସ୍ପୁନ୍ ରସୁଣର ପେଷ୍ଟ, ଏମିତି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣ ନେଇପାରିବେ। ତାପରେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେବା। 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ରୁ ଟିକେ କମ୍ ନେଇଛି ମୁଁ ହଳଦୀ powder, chilli powder, and mutton masala या गरम मसला, 1 spoon salt. Mix କରିବା। ବର୍ତ୍ତମାନ ଆମେ ସବୁ ମସଲାକୁ ଦହିରେ ଭଲ ଭାବରେ ମିକ୍ସ କରିଦେଲେ। ୟାକୁ ଏବେ ଆମେ ମଟନରେ ମିକ୍ସ କରିବା। ମିକ୍ସ କରିକି ମଟନକୁ ଭଲ ଭାବରେ, ମାନେ ପୁରା ଯେମିତି ମଟନ ଉପରେ କୋଟ୍ ହେଇଯିବ ଏଇଟା ମସଲାଟା, ସେମିତି କରିବା। ବର୍ତ୍ତମାନ ଆମେ ମସଲାକୁ ମାଂସରେ ଭଲ ଭାବରେ ମିକ୍ସ କରି 1 ଆୱାର ପାଇଁ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ସେଲୋଫେନ୍ ପେପର୍ ଲଗେଇ ତାକୁ 1 ଆୱାର ପାଇଁ ଛାଡ଼ିଦେଲି। ପ୍ରଥମେ ଆମେ ଏଇଠି ମଟନକୁ ମ୍ୟାରିନେଟ୍ କରିକି ରଖିଥିଲେ। ଏଥିରେ ମଟନରେ ମୁଁ ଦହି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା, ତେଲ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିକି ଦେଲି। ବର୍ତ୍ତମାନ ମଟନ୍ ଆମର ହେଇଯାଇଛି ମ୍ୟାରିନେଟ୍। ନେକ୍ସଟ ଆମେ ଆସିବା ସବୁ ପ୍ରକାରର ମସଲା ପାଇଁ। ତାପରେ ଏଇଠି ମୁଁ ଆଳୁକୁ ବଡ଼ ବଡ଼ କରିକି କାଟିକି ରଖିଛି, ଯେମିତି ଆମେ ଭାଜିବା ତାକୁ। ତାପରେ ପିଆଜକୁ ଭଲ ଭାବରେ ମାନେ ସ୍ଲାଇସ୍ କରିକି କାଟିବେ। ଟମାଟୋ ଗୋଟେ ନେଇଛି। ତାପରେ ଆସିଲା ଦହି, କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଟିକେ ଛେଚିକି ନେଇଛି, ପିଆଜ ବଟା, ଅଦା ଆଉ ରସୁଣର ପେଷ୍ଟ, ଧନିଆ ପତ୍ର, କସୁରୀ ମେଥି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଧନିଆର ଗୁଣ୍ଡ, ଗରମ ମସଲା ବା ମଟନ୍ ମସଲା ନେଇପାରିବେ। ଏଠି ମୁଁ ସୋରିଷ ତେଲ ନେଇଛି ଏବଂ ଲୁଣ। ବର୍ତ୍ତମାନ ଆମର ସବୁ ମସଲା ହେଇଗଲା। ଆମେ ଏଇ ମସଲା ଦେଖନ୍ତୁ, ଏଠି ମୁଁ ନେଇଛି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜିରା। ବର୍ତ୍ତମାନ ଆମେ କରେଇକୁ ବସେଇବା, ଗରମ କରିବା। ଏଥିରେ ଆମେ ହାଫ୍ କପ୍ ସୋରିଷ ତେଲ ନେବା। ତେଲକୁ ଗରମ କରିବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହୋଇଗଲେ, ବର୍ତ୍ତମାନ ତେଲ ଗରମ ହୋଇଗଲାଣି, ଆମେ ଆଳୁକୁ ଭାଜିବା ପାଇଁ ଦେଇଦେବା। ବର୍ତ୍ତମାନ ଆମେ ମସଲା ସବୁ ପକେଇବା, ଯେମିତିକି ଲବଙ୍ଗ, ଗୋଲମରିଚ, ଅଳେଇଚ, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନି। ବର୍ତ୍ତମାନ ଆମେ ପିଆଜକୁ ପକେଇଦେବା। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି ନେଇଛି, ତାକୁ ପକେଇଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର ଓନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆ ଦେହରେ ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ପିଆଜର ପେଷ୍ଟକୁ ଦେଇଦେବା। 1 ସ୍ପୁନ୍ ଦେଇଦେଲି onion paste, 1 spoon garlic and 1 spoon ginger paste. ଏଠି ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣକୁ ଟିକେ ଛେଚିକିରି ନେଇଛି, ସେଇଟା ଆମେ ଏଠି ଦେଇଦେବା। ତାପରେ ଆମେ ସବୁ ଶୁଖିଲା ମସଲା ଗୁଣ୍ଡକୁ ଦେବା। ହଳଦୀ ଗୁଣ୍ଡ 1 ସ୍ପୁନ୍ ହଳଦୀ ଗୁଣ୍ଡ, ଧନିଆ ପାଉଡର 1 ସ୍ପୁନ୍, ଜିରା ଧନିଆ ପାଉଡର 1 ସ୍ପୁନ୍, ଏଠି ମୁଁ ଆଉ ଟିକେ 2 ଚାମଚ ଦହି ଦେଇଦେବି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ବର୍ତ୍ତମାନ ମସଲା ପୁରା ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଏବେ ମଟନକୁ ପକାଇଦେବା, ଯେଉଁଟା ଆମେ ମ୍ୟାରିନେଟ୍ କରିକି ମଟନ ରଖିଥିଲେ। ଆମେ ମଟନ ପକେଇକି ଆକୁ ଭଲ ଭାବରେ ଆହୁରି କଷିବା। ତାପରେ ଆମେ ଟମାଟୋ ଦେଇଦେବା। ଗୋଟେ ବଡ଼ ଟମାଟୋ ନେଇଥିଲି, ଦେଇଦେବା। ଲୁଣ ବି ଦେଇଦେବା। ଲୁଣ ଟେଷ୍ଟ ହିସାବରେ ଦେବା, ଆକର୍ଡ଼ିଂ ଟୁ ଟେଷ୍ଟ। 1 ସ୍ପୁନ୍ ଦେଇଛି ଲୁଣ, କାରଣ ଆମେ ମ୍ୟାରିନେଟ୍ରେ ବି ଲୁଣ ଦେଇଥିଲେ। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷିବା। ଟମାଟୋ ମିଶିଯିବ। ସବୁ ମସଲାକୁ ଭଲ ଭାବରେ ଏବେ କଷିବା। ସ୍ଲୋ ଫ୍ଲେମ୍ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଂସ କଷା ରେଡ଼ି ହେଇଗଲାଣି। ଆମେ ଆ ଭିତରେ ଏବେ ଆଳୁ ଦେଇଦେବା ଏବଂ ପାଣି ଦେଇକି ତାକୁ ଫୁଟେଇବା ପାଇଁ ଛାଡ଼ିବା। ବର୍ତ୍ତମାନ ମୁଁ ଆଳୁ ପକାଉଛି। ଆଳୁକୁ ଯେଉଁ ଆମେ ଭାଜିକି ରଖିଥିଲେ, ମୁଁ ସେଇଟା ୟୁଜ୍ କରିଦେଲି। ବର୍ତ୍ତମାନ ଆମର ମଟନ୍ କଷା ହେଇଗଲା। ଆମେ ଆ ଭିତରେ ଏବେ ଆଳୁ ବି ଦେଇଦେଇଛେ। ଆମେ ଏଥିରେ ଗରମ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ହେଇଗଲା ଆମର ମଟନ୍ କରି ରେଡ଼ି। ବର୍ତ୍ତମାନ ଆ ଦେହରେ ଆମେ ଟିକେ ଗରମ ମସଲା ପକାଇବା। ତାକୁ ଅଳ୍ପ ସମୟ ଆମେ ଏବେ ଫୁଟେଇବା ପାଇଁ ଛାଡ଼ିଦେବା, ଜଷ୍ଟ ଫର୍ ଫ୍ଲେଭର। ଘିଅ ଦେଇଦେଲେ, ଘିଅ ବି ଫ୍ଲେଭର ପାଇଁ ଦେଇଛି। ତାକୁ ଆମେ ଆଉ 5 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ହେଇଗଲାଣି, ଭଲ ଭାବରେ ସିଝି ଯାଇଛି, କଲର୍ ବି ଆସିଯାଇଛି। ଯଦି ଆପଣଙ୍କୁ ଆଉ ଟିକେ ଝୋଳ ଦରକାର, ତାହେଲେ ଏଥିରେ ଆଉ ଟିକେ ଆପଣ ଗରମ ପାଣି ଆଡ଼୍ କରିପାରିବେ। ଧନିଆ ପତ୍ର ଦେଇଦେଲି। ରେଡ଼ି ହେଇଗଲା ଆମର ମଟନ୍ କରି। ରେଡ଼ି ହେଇଗଲା ଆମର ମଟନ୍ କରି। ବର୍ତ୍ତମାନ ଏହାକୁ ଆମେ ମାନେ ବାଉଲକୁ ଟ୍ରାନ୍ସଫର୍ କରିନେବା।
ରେଡ଼ି ହେଇଗଲା ମଟନ୍ କରି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ୱିଣ୍ଟର ସ୍ପେଶାଲ ମଟନ୍ କରି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଚେକ୍ କରନ୍ତୁ ମୋର ଚ୍ୟାନେଲ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋର ଚ୍ୟାନେଲକୁ। ରହୁଛି, କିପ୍ ୱାଚିଂ।